ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜ୍କୁ ସ୍ୱାଗତ। ଆଜି ଆମ ନିକଟରେ ଉପସ୍ଥିତ ଅଛନ୍ତି 1959 ବ୍ୟାଚର ଜଣେ ନିଆରା ଆଇଏଏସ୍ ଅଫିସର ପ୍ରେମାନନ୍ଦ ତ୍ରିପାଠୀ। ସରଳ, ସାବଲୀଳ, ଉଚ୍ଚମାନର ଏହି ଆଇଏଏସ୍ ଅଫିସରଙ୍କ ଦିନଚର୍ଯ୍ୟା ଅତ୍ୟନ୍ତ ସରଳ। ପ୍ରେମାନନ୍ଦ ତ୍ରିପାଠୀ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗଗୁଡ଼ିକ ମଧ୍ୟରୁ ରାଜସ୍ବ, ଅର୍ଥ, ଜଙ୍ଗଲ, ଗ୍ରାମ୍ୟ ଓ ନଗର ଉନ୍ନୟନ ବିଭାଗରେ ସଚିବ ରୂପେ କାମ କରିଥିଲେ। ସଦାଶିବ ତ୍ରିପାଠୀ ଓ ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ କାଳରେ ରାଜ୍ୟ ସରକାରରେ ସେ ସକ୍ରିୟ ଥିଲେ। ତେବେ ଉଲ୍ଲେଖଯୋଗ୍ୟ ଯେ କେନ୍ଦ୍ର ଡେପୁଟେସନ ସମୟରେ ବିଜୁ ପଟ୍ଟନାୟକ ତାଙ୍କୁ ଓଡ଼ିଶା ଫେରି ଆସିବା ପାଇଁ ପ୍ରବର୍ତ୍ତାଇ ଥିଲେ। ଏହି ନିଆରା ଆଇଏଏସ୍ ଅଫିସରଙ୍କ ବୟସ 86 ବର୍ଷ ହୋଇଥିଲେ ମଧ୍ୟ ଏବେ ବି ସେ ଲେଖାରେ ଚଳଚଞ୍ଚଳ। ଏବେ ଶ୍ରୀ ପ୍ରେମାନନ୍ଦ ତ୍ରିପାଠୀ ପୁସ୍ତକ ରଚନାରେ ସମୟ ଅତିବାହିତ କରିବା ସହିତ ସହିଦ୍ ନଗର ବରିଷ୍ଠ ନାଗରିକ ସଂଘର ସଭାପତି ଭାବେ କାର୍ଯ୍ୟ କରି ବେଶ୍ ପ୍ରଶଂସା ସାଉଁଟୁଛନ୍ତି। ତେବେ ଦର୍ଶକ ବନ୍ଧୁମାନେ, ଆଉ ଡେରି ନକରି ଆମ ପାଖରେ ଉପସ୍ଥିତ ଥିବା ଏହି ନିଆରା ଆଇଏଏସ୍ ଅଫିସର ପ୍ରେମାନନ୍ଦ ତ୍ରିପାଠୀଙ୍କ ସହିତ ଚାଲନ୍ତୁ କଥା ହେବା।
1958 ମସିହାରେ ମୁଁ ଓଏଏସ୍ରେ ଫାଷ୍ଟ ହେଇକିରି ଓଡ଼ିଶାରେ ଜଏନ୍ କଲି, ଚାକିରିରେ ଜଏନ୍ କଲି। ତାପରେ 1959ରେ ମୁଁ ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ସିଲେକ୍ଟେଡ଼ ହେଇଥିଲି। ଆଉ ସେ ବର୍ଷ ଫୋର୍ଥ ପୋଜିସନରେ ରହିଥିଲି। ଆଉ ତାପରେ ମୁଁ ଓଡ଼ିଶା କ୍ୟାଡ଼ରକୁ ମୋତେ ପଠାହେଲା ଭାରତ ସରକାରଙ୍କ ନିୟମ ଅନୁସାରେ। ଆଉ ମୋର ପୋଜିସନ୍ ଅନୁସାରେ ଓଡ଼ିଶା ପ୍ରଦେଶକୁ, ମୋ ନିଜ ପ୍ରଦେଶକୁ ମୋତେ ରଖାଯାଇଥିଲା, କ୍ୟାଡ଼ରରେ ରଖାଯାଇଥିଲା। ଆଉ 1959ରେ ମୁଁ ଏଠି ଆଇଏଏସ୍ରେ ଜଏନ୍ କଲି ଆସିଷ୍ଟାଣ୍ଟ କଲେକ୍ଟର ହିସାବରେ। ପରେ ଓଡ଼ିଶା ସରକାରଙ୍କର revenue secretary, forest secretary,
କ୍ୟାମେରାକୁ ଟିକେ ଦେଖିକି କୁହନ୍ତୁ।
ରେଭିନ୍ୟୁ ସେକ୍ରେଟାରୀ, ଫରେଷ୍ଟ ସେକ୍ରେଟାରୀ ଏବଂ ଫାଇନାନ୍ସ ସେକ୍ରେଟାରୀ ହିସାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କାର୍ଯ୍ୟ କରିଥିଲି।
କେଉଁ ମୁଖ୍ୟମନ୍ତ୍ରୀଙ୍କ ସମୟରେ?
ସେ ସମୟରେ ଜାନକୀ ପଟ୍ଟନାୟକ କିଛି ଦିନ ପାଇଁ ଥିଲେ। ଆଉ ତାପରେ
ସେ ଜାନକୀ ପଟ୍ଟନାୟକ କ'ଣ 1962-65 ବେଳେ ମୁଖ୍ୟମନ୍ତ୍ରୀ ଥିଲେ?
ଥିଲେ।
ସେ ତ 80 ମସିହାରେ ମୁଖ୍ୟମନ୍ତ୍ରୀ ହେଇଥିଲେ। ଆପଣ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଥିଲେ ବୋଲି କହୁଛନ୍ତି।
ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଥିଲେ, ମୁଁ ସେତେବେଳେ ବିଡ଼ିଓ ଥିଲି। ଆଇଏଏସ୍ରେ ଜଏନ୍ କରିକି ପ୍ରଥମରେ ଖଲିକୋଟ ବ୍ଲକରେ ବିଡ଼ିଓ ଥିଲି। ସେତେବେଳେ ବିଜୁ ପଟ୍ଟନାୟକ ଥିଲେ।
ଆଉ ସଦାଶିବ ତ୍ରିପାଠୀଙ୍କ ସମୟରେ?
ସଦାଶିବ ତ୍ରିପାଠୀଙ୍କ ସମୟରେ ମୁଁ ତ ଖୁବ୍ ଅଳ୍ପ ଦିନ ପାଇଁ ଥିଲି, ମନେ ପଡ଼ୁନି। ଅଳ୍ପ ଦିନ ପାଇଁ ଥିଲି। ଆଉ ତାପରେ ଏମିତି କୋରାପୁଟ କଲେକ୍ଟର, RDC Brahmapur, ଓଡ଼ିଶାର revenue secretary, finance secretary, forest secretary ହିସାବରେ କାମ କରିଥିଲି। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯାଇକରି ପ୍ଲାନିଂ କମିଶନ ଆଡ଼ଭାଇଜର ହିସାବରେ ଥିଲି। ଏବଂ ସବସିକ୍ୱେଣ୍ଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଫୁଡ୍ ସେକ୍ରେଟାରୀ ହିସାବରେ କାମ କରିଥିଲି। ଆଉ ପ୍ଲାନିଂ କମିଶନ ଆଡ଼ଭାଇଜର ହିସାବରେ ମଧ୍ୟ କାମ କରିଥିଲି।
ଆଜ୍ଞା ସାର୍, ସେ ସମୟରେ।